ବସ୍ତିକୁ ଚାଲ ଅଭିଯାନରେ କମିଶନରେଟ୍ ପୋଲିସ ପକ୍ଷରୁ ନିଆରା ପ୍ରୟାସ। ବସ୍ତିର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ସହିତ ବନ୍ଧୁତ୍ୱ ବାଣ୍ଟିବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ବସ୍ତିର ପ୍ରତିଭା କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ବନ୍ଧୁତ୍ୱର ଥିମ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାୟ 30ଟି ବସ୍ତିର ଛୋଟ ଛୋଟ ପିଲା ନୃତ୍ୟ ଗୀତ ପରିବେଷଣ କରିଥିଲେ। ପୋଲିସ ପକ୍ଷରୁ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ପିଲା ଯୋଗ ଦେଇଥିଲେ। ଏହି ଅବସରରେ Police Commissioner Soumyendra Priyadarshi, Bhubaneswar DCP Umashankar Das, Odissi ନୃତ୍ୟଶିଳ୍ପୀ ଅପରୂପା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପାଇଁ ଆଜି ମୁଁ ସମ୍ବଲପୁରୀ ସଙ୍ଗରେ ଡ୍ୟାନ୍ସ କରିବା ପାଇଁ ଆସିଛି। ଆଉ ବସ୍ତି ପିଲାଙ୍କ ପାଇଁ ଗୋଟେ ସୁଯୋଗ, ମାନେ ତାଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଏଇଟା ଗୋଟେ ଭଲ ମୌକା, ପ୍ଲାଟଫର୍ମ। ସେଥିପାଇଁ ସେ ଆମମାନଙ୍କୁ ନିମନ୍ତ୍ରଣ କରିଥିଲେ, ଯାହାଦ୍ୱାରା ଆମେ ଏଇଠି ଆସିଛି।